ଅଧ୍ୟକ୍ଷା ନୁହଁ, ସମସ୍ତଙ୍କର ମା। ଦୁଇ ପଟେ ଦୁଇ ପୁଅଙ୍କୁ ବସେଇଛନ୍ତି ଯିଏ, ସେମିତି ସୁକାନ୍ତି ପାଇକରାୟ, ତାଙ୍କୁ ବହୁତ ବହୁତ ପ୍ରଣାମ କରୁଛି। ଆଜି ମଞ୍ଚ ଉପରର ଶୋଭା ଆମ ସମସ୍ତଙ୍କର ବଡ଼ ଭାଇ, ମୁଖ୍ୟ ଅତିଥି, ଓଡ଼ିଶା ରାଜ୍ୟ ସରକାରରେ ମନ୍ତ୍ରୀ ଆଦରଣୀୟ ପୃଥ୍ୱୀରାଜ ହରିଚନ୍ଦନ ଭାଇ, ମଞ୍ଚ ଉପରେ ବିଭୂତି ଜେନା ଭାଇ ମନ୍ତ୍ରୀ, ମଞ୍ଚ ଉପରେ ଅଛନ୍ତି ଗଣେଶ ଜଗଦେବ, ସିଦ୍ଧାନ୍ତ ମହାପାତ୍ର ଭାଇ, ଚଞ୍ଚଳ ରାଣାଜୀ। ଟିକେ ରୁହ, କହୁଛି କହୁଛି କହୁଛି, ଟିକେ ରୁହ, ଟିକେ ରୁହ, କହୁଛି। ଆଉ କିଛି ସମୟ ପଳେଇଲା। ମନ୍ତ୍ରୀ ପଚାରିକି ଆସିଥିଲେ, ଅଧିକାରୁ ଅଧିକା ଘଣ୍ଟେ ଲାଗିବ। ଆଉ କିଛି ସମୟ ପଳେଇଲା, ଦେଖିଲୁ ଘଣ୍ଟେ ହେଇଗଲା। ଆମେ ପଚାରିଲୁ, କେତେ ଦେରି ଲାଗିବ, ଅନ୍ଧାର ହେଲାଣି ଏବେ, ଆମେ ଏଠି ବାହାରିଛୁ 4ଟା ବେଳେ, ଅନ୍ଧାର ହେଇ ଆସିଲାଣି। ସେ କହୁଛନ୍ତି, ଆଜ୍ଞା, ମୁଁ ତ ବାଟ ଜାଣିନି, ପ୍ରଶାସନ ମତେ ଜଲ୍ଦିରେ ବସେଇଦେଲା ଆଉ କହିଲା ତମେ ଯାଅ, ମନ୍ତ୍ରୀଙ୍କୁ ନେଇକି ଯାଅ, ଭିଆଇପି ଆସିଛନ୍ତି, ତମେ ଭଲ ଡ୍ରେସ୍ ପିନ୍ଧିଛ, ତମେ ଯାଅ। ଆଉ ପଛରେ ଆସିବାର ଥିଲା ସେମାନଙ୍କୁ, ତମ ସୁରକ୍ଷା ଆସିଥାନ୍ତେ, ସବୁ ଲୋକ ଆସିଥାନ୍ତେ, ସିଏ ବି ଆସିନାହାନ୍ତି, ଏକୁଟିଆ ମୋ ଡଙ୍ଗା ଚାଲିଛି। ଡଙ୍ଗା ଚାଲିଲା ଚାଲିଲା, ତାପରେ କିଛି ଦେରି ପରେ ଫୋନ ଆସିଲା, ଟିଭିରେ ନ୍ୟୁଜ ବାଜିଲାଣି, ମନ୍ତ୍ରୀ ହଜିଗଲେଣି, ମନ୍ତ୍ରୀ ଚିଲିକାରେ ହଜିଗଲେଣି, ସମ୍ବିତ ପାତ୍ର ବି ହଜିଗଲେଣି, ମନ୍ତ୍ରୀଙ୍କ ଶ୍ରୀମତୀ ହଜିଗଲେଣି, ଆଉ ସେ ମିଳୁନାହାନ୍ତି। ତାପରେ ଏସପି, କଲେକ୍ଟର, ଡିଜି ସବୁ ଫୋନ କଲେ, କୁଆଡ଼େ ଅଛ? ଆମେ ଜାଣିପାରୁନୁ, ଆମେ ଅଛୁ ତ, କିନ୍ତୁ କୋଉଠି ଅଛୁ ଆଉ ଜାଣିପାରୁନୁ। ଆଉ ସେତେବେଳେ ସେ ବାହନ ଚାଳକ କହୁଛି, ଆଜ୍ଞା, ବହୁତ ବିପତ୍ତି, ଘୋର ବିପତ୍ତି ଆସିଲାଣି, ଗଙ୍ଗା ସମୁଦ୍ର ଆଡ଼କୁ ଗଲାଣି, କଣ ହବ ଏବେ ଆମେ ଜାଣିନୁ। ମନ୍ତ୍ରୀ କହିଲେ, ଚିନ୍ତା କରନା, କିଛି ହବ ନା, ଆମେ ମରିବା ନା, ଆମେ ବଞ୍ଚିବା, ବସ ବସ। କିଛି ଲଣ୍ଠନଟେ ଜଳିଛି, ଆଉ ଜଣେ ମତ୍ସ୍ୟଜୀବୀ ଭାଇ ବସିକି ପଖାଳ ଖାଉଛନ୍ତି କି କଣ ଖାଉଛନ୍ତି, ଆମେ ଯାହା ଟିକେ ଟିକେ ଦେଖିଲୁ ଦୂରରୁ। ସେଠି ଯାଇକି ଆମେ କହିଲୁ, ଆମକୁ ଟିକେ ବାଟ ବତେଇ ଦିଅ, ଚ୍ୟାନେଲଟା ଭୁଲି ଯାଇଛୁ, କେମିତି ଯିବା? ତ ସେ କହିଲା, ଆଜ୍ଞା, ମୋ ପାଖରେ ଡିଜେଲ କମ ଅଛି, ମୁଁ ବାଟ ବତେଇଲେ ମୁଁ ଡିଜେଲ ପୋଡ଼ିଯିବ। ତ ମନ୍ତ୍ରୀ କହିଲେ, मैं मंत्री हूँ, केंद्रीय मंत्री, कुछ बताओ, रास्ता बताओ। ସିଏ ଆଉ କାହିଁ ବୁଝୁଛି କିଏ କେନ୍ଦ୍ରୀୟ ମନ୍ତ୍ରୀ, କିଏ ଚାରି ଜଣ ଆସିକି ଡଙ୍ଗାରେ ବୁଲୁଛନ୍ତି, ହଜି ଯାଇଛନ୍ତି। ତଥାପି ମନ୍ତ୍ରୀ ତାଙ୍କୁ କହିଲେ ନା, बताओ बताओ। ତାପରେ ସେ କହିଲା, ମତେ ସେଇ ଦିନଟା ମୁଁ କେବେ ଭୁଲି ପାରିବିନି। ସେ 2 କିଲୋମିଟର ଆମକୁ ନେଇକି ଗଲେ, କହିଲେ, ସେ ଯୋଉ ତାରା ଦେଖୁଛ, ସେ ତାରା ବାଟରେ ସିଧା ଯାଅ, 2 କିଲୋମିଟର ପରେ ଆପଣଙ୍କୁ ଚ୍ୟାନେଲ ମିଳିବ। ସେତିକି ମଧ୍ୟରେ କୋଷ୍ଟ ଗାର୍ଡ ଇତ୍ୟାଦି ସବୁ ବାହାରିଥିଲେ। 5.5 ଘଣ୍ଟା ହେଇଯାଇଥିଲା ଆମର। ରାତି 9:30, 10ଟା ବେଳେ ଆପଣ ସେ ଭିଡିଓ ଦେଖିଥିବେ, ମନ୍ତ୍ରୀ ମିଳିଗଲେ, ମନ୍ତ୍ରୀ ମିଳିଗଲେ କରିକି ଜଣେ ଭିଡିଓ ଛାଡ଼ିଛି, ସେ ସବୁଆଡ଼େ ଅଖିଳ ଭାରତୀୟ ନ୍ୟୁଜରେ ବାଜିଲା କି ମନ୍ତ୍ରୀ ମିଳିଗଲେ। ଫାଇନାଲି ଆମକୁ ବୁହା ହେଇକି ନିଆ ହେଲା। ଆମେ ଯାଇକି ପହଞ୍ଚିଲୁ ସାତପଡ଼ାରେ ରାତି 10:30 ବେଳେ। ମାନେ ପ୍ରୋଗ୍ରାମ ଆଉ କୋଉଠି ହବ? ପ୍ରୋଗ୍ରାମ ତ 4ଟା ବେଳେ ହବାର, 5ଟା ବେଳେ ହବାର ଥିବ, 10:30 ହେଲାଣି। ଲୋକ ଚିନ୍ତା କଲେଣି, ଗଣମାଧ୍ୟମ ଚିନ୍ତା କଲେଣି, ସବୁ ଗଲେ କୁଆଡ଼େ? ଟିଟୋ ଭାଇ ବି ଫୋନ କରୁଥିଲେ, ତମେ ସବୁ କୋଉଠି ହଜିଗଲ, କଣ ହେଲା? କହିବାର ତାତ୍ପର୍ଯ୍ୟ ହଉଛି, ଭାବନ୍ତୁ, ଏକବିଂଶ ଶତାବ୍ଦୀ, ଆମେ ସମୁଦ୍ରକୁ ଓହ୍ଲେଇନୁ, ମନ୍ତ୍ରୀ ସନ୍ତ୍ରୀ ସବୁ ଅଛନ୍ତି, ତଥାପି ଆମେ ବାଟ ବଣା ହେଇଗଲୁ ଚିଲିକାରେ, ନିଜ ଘରେ ବାଟ ବଣା ହେଇଗଲୁ। କିନ୍ତୁ ଶହେ ଶହେ ବର୍ଷ ପୂର୍ବରୁ ସାଧାରଣ ଲୋକ, ଓଡ଼ିଆ ଲୋକ, ପାଇକ ପୁଅ, ତାଙ୍କର ହିମ୍ମତ ଦେଖନ୍ତୁ, ସାଗରରେ କେମିତି ସେ ନିର୍ଭୀକ ହେଇକି ଯାଉଥିଲେ ଆଉ ସେମାନେ ଯାଇକି ପର ଦେଶରେ ନିଜକୁ ସ୍ଥାପିତ କରିକି କେବଳ ବାଣିଜ୍ୟ ନୁହଁ, ନିଜର ସ୍ଥାପତ୍ୟ କଳା, ନିଜର ମନ୍ଦିର କଳା। ଅଙ୍କୋରମଠ ମନ୍ଦିର ଯାଆନ୍ତୁ ଆପଣ, କମ୍ବୋଡିଆରେ ଅଙ୍କୋରମଠ ମନ୍ଦିର, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯୋଉ ସ୍ଥାପତ୍ୟ କଳାରେ ତିଆରି ହେଇଛି, ସେଇ ମନ୍ଦିର କଳା ହେଉଛି ଅଙ୍କୋରବଟର ମନ୍ଦିର କଳା। ବିଶ୍ୱର ସବୁଠୁ ବଡ଼ ମନ୍ଦିର ହେଉଛି ଅଙ୍କୋରବଟର ମନ୍ଦିର। ଆଜି ପୁରା ସାଉଥ ଇଷ୍ଟ ଏସିଆରେ ଆପଣ ଯୋଉଠି ଦେଖିବେ ମନ୍ଦିର କଳା ଯଦି ଅଛି ଭାରତୀୟ ଶୈଳୀର, ତାହା ହେଉଛି ଉତ୍କଳ ଆଉ କଳିଙ୍ଗର ଶୈଳୀର। କାହିଁକି କି ଆମର ବରପୁତ୍ରମାନେ ନୌକା ବାଣିଜ୍ୟ ପାଇଁ ସେଇ ଅଞ୍ଚଳକୁ ଯାଇଥିଲେ, ଜଗନ୍ନାଥଙ୍କ ନାମ ସେଠି ବି ସ୍ଥାପିତ କରିକି ସେମାନେ ଆସିଛନ୍ତି। ଏ ସାଧାରଣ କଥା ନୁହେଁ। ଏତିକି କହିକି ମୁଁ ମୋ ବାଣୀକୁ ବିରାମ ଦେବି, କିନ୍ତୁ ସର୍ବଶେଷରେ କହିବି, ମୁଁ ଠିକ ଆମେରିକାରୁ ଲ୍ୟାଣ୍ଡ କରିକି ପଳେଇ ଆସିଛି, ଏବେ ଜେଟ୍ ଲ୍ୟାଗ୍ ବି ଆସିଛି। ମୁଁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଯାଇଥିଲି। ଏବେ ଚଞ୍ଚଳ ରାଣା ମହାଶୟ ଯାହା କହୁଥିଲେ, 56 ଆମ୍ବାସଡର୍ସକୁ ଆମେ ଭେଟ ହେଲୁ। ସେଠି ମଧ୍ୟ ଆମର ଅନ୍ୟ ସାଂସଦମାନେ ଅଛନ୍ତି, ମୁଁ ପଳେଇ ଆସିଲି।
ତ ଆମର ସେଠି ଓଡ଼ିଆ ପୁଅ ଯେ କାଉନସୁଲ ଜେନେରାଲ ଅଛନ୍ତି ଆମେରିକାରେ, ଆପଣ ଜାଣିକି ଖୁସି ହବ, ବିନୟ ପ୍ରଧାନ, ସିଏ ଓଡ଼ିଆ ପୁଅ। ସେ କାଉନସୁଲ ଜେନେରାଲ ମାନେ ଆମ୍ବାସଡର ଅଛନ୍ତି ନ୍ୟୁୟର୍କରେ। ସିଏ ତାଙ୍କ ଘରେ ସମସ୍ତଙ୍କୁ ଡାକିଥାନ୍ତି ସେଠି ଇଣ୍ଡିଆନ ଡାଏସ୍ପୋରାକୁ କି ଭାରତରୁ ସାଂସଦ ଆସୁଛନ୍ତି, ଆପଣ ସବୁ ଆସନ୍ତୁ, ଭୋଜି ମୁଁ ଦେବି। ସେଠି କଥା।